କନଷ୍ଟିଚ୍ୟୁସନ୍ କ୍ଲବ୍, ଯେଉଁଠିକି କଳିଙ୍ଗ ଟିଭି ବର୍ତ୍ତମାନ ଅଛି, ସେଠାରେ ଆଜି ସରକାର ଏବଂ କକ୍ରୋଚ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଯେଉଁ ସମାଧାନର ଗୋଟେ ବାଟ ଖୋଜିବା ପାଇଁ ଯେଉଁ ମିଟିଂ, ତାର ଫଳ ଉପରେ ନିର୍ଭର କରୁଛି କକ୍ରୋଚ ଜନତା ପାର୍ଟିର ଯେଉଁ ପ୍ରସ୍ତାବିତ ଧାରଣା। ଆଜି ଦେଶବ୍ୟାପୀ ଧାରଣା ଯେଉଁଭଳି ଭାବରେ ସେମାନେ କରିଛନ୍ତି, ତାର ଫଳାଫଳ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଖି ରହିଛି। ଯେମିତି ଦର୍ଶକମାନେ ଜାଣିଛନ୍ତି ଯେ ସୋନମ ୱାଙ୍ଗଚୁକ ଗତକାଲି ରାତିରେ ସେ ତାଙ୍କର ଅନଶନ ଭଙ୍ଗ କରିଛନ୍ତି। ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ ସେମାନେ ଯାଇଥିଲେ, ଜୁସ୍ ପିଆଇ ମେଦାନ୍ତ ହସ୍ପିଟାଲରେ ତାଙ୍କର ଅନଶନ ଭଙ୍ଗ କରାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଅନୁଷ୍ଠିତ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ସେ ନିଟ୍ ପେପର ଲିକ୍ରେ ଯେଉଁଭଳି ଭାବରେ ଆଗକୁ ଯଦି ଏଭଳି ହୁଏ, ଦୋଷୀମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପାର୍ଲିଆମେଣ୍ଟରେ ଶିକ୍ଷା ସଂସ୍କାର ଉପରେ ଡିସ୍କସନ୍ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ଅଧିକାଂଶ ଡିମାଣ୍ଡ ଯେଉଁ ସୋନମ ୱାଙ୍ଗଚୁକଙ୍କର ଥିଲା, ସେଟାକୁ ପୂରଣ କରାଯାଇଛି ଏବଂ ତାପରେ ସେ ତାଙ୍କର ଅନଶନ ଭାଙ୍ଗିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁ କଥାବାର୍ତ୍ତାର ସୁଯୋଗ ଦିଆଯାଇଥିଲା, ସେଟାକୁ ନିଶ୍ଚିତ ଭାବରେ କକ୍ରୋଚ ଜନତା ପାର୍ଟି ଗ୍ରହଣ କରିଛି ଏବଂ ଏଠାରେ କନଷ୍ଟିଚ୍ୟୁସନ୍ କ୍ଲବରେ ଆଜି ଯେଉଁ କଥାବାର୍ତ୍ତା ହେବ, ସେଥିରେ ସକାରାତ୍ମକ ହେବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ଜେପି ନଡ୍ଡା ରହିବେ, କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ଜିତେନ୍ଦ୍ର ସିଂ ରହିବେ ଏବଂ କକ୍ରୋଚ ଜନତା ପାର୍ଟି ତରଫରୁ ଆଶୁତୋଷ ହୁଅନ୍ତୁ, ସୌରଭ ହୁଅନ୍ତୁ, ସେମାନେ ଗୋଟିଏ ପ୍ରତିନିଧି ମଣ୍ଡଳ ଆଣିବେ, କନଷ୍ଟିଚ୍ୟୁସନ୍ କ୍ଲବରେ କଥାବାର୍ତ୍ତା ହେବେ। କିନ୍ତୁ କକ୍ରୋଚ ଜନତା ପାର୍ଟିର ଗୋଟିଏ ସର୍ତ୍ତ, ଯେଉଁଭଳି ଭାବରେ ଅଭିଜିତ ଟିକେ କହିଛନ୍ତି ଯେ ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନ ହେଇଛି, ସେ ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ ଜାରି ରହିବ। ତାପରେ ଆମେ ଯଦି ଯନ୍ତର ମନ୍ତର କଥା ଦେଖିବା, ଯନ୍ତର ମନ୍ତରରେ ଆଜି ସକାଳୁ ନିଶ୍ଚିତ ଭାବରେ ବହୁତ ଭାରି ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ କକ୍ରୋଚ ଜନତା ପାର୍ଟିର ସଦସ୍ୟମାନେ ସେମାନେ ଉପସ୍ଥିତ ରହିଛନ୍ତି। ଆଜି ତାଙ୍କର ଦେଶବ୍ୟାପୀ ଆନ୍ଦୋଳନ ସେମାନେ ଡକେଇଛନ୍ତି। ଦେଶର ଅଲଗା ଅଲଗା ଜିଲ୍ଲାରେ, ଅଲଗା ଅଲଗା ପ୍ରଦେଶରେ, ଅଲଗା ଅଲଗା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ, ଷ୍ଟେଟ୍ ହେଡ଼କ୍ୱାର୍ଟର ହେଉ, ସେଠାରେ କକ୍ରୋଚ ଜନତା ପାର୍ଟି ତରଫରୁ ଆଜି ଦେଶବାସୀର ଯେଉଁ ଦେଶ ତମାମ ଯେଉଁ ଆନ୍ଦୋଳନର ଡାକରା ଦିଆଯାଇଛି, ସେଟା ସକ୍ସେସଫୁଲ୍ ହେବ ବୋଲି କକ୍ରୋଚ ଜନତା ପାର୍ଟିର ସଦସ୍ୟମାନଙ୍କର କହିବା କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତଙ୍କର ଆଜି ଆଖି ସରକାର ଏବଂ କକ୍ରୋଚ ଜନତା ପାର୍ଟି ଭିତରେ ଯେଉଁ କଥାବାର୍ତ୍ତା ହେବ, ତାହାର କ'ଣ ସୁଫଳ ରହୁଛି, ସେଟା ନିଶ୍ଚିତ ଭାବରେ ସମଗ୍ର ଦେଶ ଅନେଇକିରି ବସିଛି। କିନ୍ତୁ କକ୍ରୋଚ ଜନତା ପାର୍ଟିର ଗୋଟିଏ କଥା, ସୋନମ ୱାଙ୍ଗଚୁକ ଅନଶନ ଭାଙ୍ଗିଛନ୍ତି, ସେଟା ଆଶ୍ୱସ୍ତିକର ଖବର। କିନ୍ତୁ ଯେ ପର୍ଯ୍ୟନ୍ତ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ନ ହେଇଛି, ସେ ପର୍ଯ୍ୟନ୍ତ ଯନ୍ତର ମନ୍ତର ଏବଂ ଅଲଗା ଅଲଗା ଜାଗାରେ ସେମାନଙ୍କର ଧାରଣା ପ୍ରଦର୍ଶନ ଜାରି ରହିବ ବୋଲି ଅଭିଜିତ ଦିପକେଙ୍କର କହିବା କଥା। ଦେଖାଯାଉ ଆଜିର କଥାବାର୍ତ୍ତାରେ କ'ଣ ନିଷ୍କର୍ଷ ବାହାରୁଛି। କନଷ୍ଟିଚ୍ୟୁସନ୍ କ୍ଲବ୍ ସାମ୍ନାରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।